ନବବିବାହିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଭୋଗରାଇର କଖଡ଼ା ପଞ୍ଚାୟତ ଅଧୀନ ହାଟ ସରିଷା ଗାଁର ବିଜୟ ସାମଲଙ୍କ ସ୍ତ୍ରୀ ମୌସୁମୀଙ୍କ ଗତକାଲି ଅପରାହ୍ନରେ ଶୋଇବା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାପଘର ଲୋକେ ଭୋଗରାଇ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଭୋଗରାଇର ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଅଧୀନ ବ୍ରଜଗୋପାଳ କରଙ୍କ ଏକମାତ୍ର ଝିଅ ମୌସୁମୀ ସହିତ 5 ମାସ ପୂର୍ବରୁ ବିଜୟଙ୍କୁ ବିବାହ କରିଥିଲେ। ସେ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର +3 ତୃତୀୟ ବର୍ଷର ଛାତ୍ରୀ। ସ୍ୱାମୀ ସ୍ତ୍ରୀ ମଧ୍ୟାହ୍ନ ଭୋଜନ ପରେ ଘରେ ଶୋଇଥିଲେ। ପୁରୁଷୋତ୍ତମପୁର ସେବା ସମବାୟ ସମିତି ସମ୍ମୁଖରେ ଥିବା ଜନସେବା କେନ୍ଦ୍ରକୁ ସ୍ୱାମୀ ବିଜୟ ପଳାଇ ଆସିବା ପରେ ସ୍ତ୍ରୀ ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। ପରିବାର ଲୋକେ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ମୌସୁମୀଙ୍କୁ ମୃତ ଘୋଷଣା କରିଥିଲେ। ବାପା ବ୍ରଜଗୋପାଳ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭୋଗରାଇ ପୋଲିସ।
ନ୍ୟାୟ ମାଗୁଛି, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ। କଥା ହଁ, କାଲି କଥା ହେଇଥିଲା ମୋ ସ୍ତ୍ରୀ ତା ସହିତ କଥା ହେଇଥିଲା। କାଲି ଏ ସକାଳେ 11ଟା ବେଳେ କଥା ହେଇଥିଲା ମୋ ସ୍ତ୍ରୀ ଛୁଆ ସାଥିରେ କଥା ହେଇଥିଲା, ମୋର କଥା ହେଇଥିଲା। କିନ୍ତୁ 4:30 ବେଳକୁ ଫୋନ୍ ଆଇଲା। ତାଙ୍କ କାକି ଫୋନ୍ କରିକି କହିଲେ, ତୁମର ଝିଅ ଫାଶୀ ଲଗେଇ ଦେଇଛି। ଆମେ 4:30 ବେଳେ ଘରେ ବସିଥିଲୁ। ଫୋନ୍ କଲା ବେଳକୁ ଆଉ ଫୋନ୍ ତାଙ୍କ ଘରେ କେହି ଉଠଉନାହାନ୍ତି, କେହି ବି ଉଠଉନାହାନ୍ତି। ଯେତେ କଲ୍ କଲା ବେଳେ ତାଙ୍କ ଘରେ ସମସ୍ତେ କହିଲେ, ନହେଲେ ମାରିଦେବୁ ଆମେ ଦ୍ୱିତୀୟ ବିବାହ କରିବୁ, ଆମ ପୁଅକୁ ଦ୍ୱିତୀୟ ବିବାହ କରିବୁ।
ତାହାର ମୋ ଝିଅକୁ ମାରିକି ଫାଶୀ ଟାଣି ଦେଇଛି। ତାହାର ଯୌତୁକ ନିର୍ଯାତନା ଦେଉଥିଲା ସବୁବେଳେ। 5 ଲକ୍ଷ ଟଙ୍କା, ସୁନାହାର, ବାଇକ୍, ଝିଅ ଯାବତୀୟ ଗହଣା ପତ୍ର ତାର ଦାବି କରୁଥିଲା। 4 ମାସ 5 ମାସ ବାହାଘର ହେଇଛି। ଛୁଆ କହୁଥାଏ ଆମର ରହି ବସିକି ଦିଆହବ କୁହାହେଇଥିଲା। ଲଭ୍ ମ୍ୟାରେଜ୍ ହେଇଥିଲା, କୋର୍ଟ ମ୍ୟାରେଜ୍ ହେଇଥାନ୍ତା ଆଉ ମାସେ ପରେ ଡେଟ୍ ଫିକ୍ସ ହେଇଥିଲା। କଲେଜରୁ ଆସିଥିଲା। କଲେଜର ସେଦିନ ତାର ତା କଲେଜ ତାର କିସ ମାନେ ପରୀକ୍ଷା ଚାଲିଥିଲା ପାଇଁ ତା ରୁମ୍ରେ କେହି ପିଲା ନଥିଲେ। ତ ସିଏ ତା ବାପାକୁ ଫୋନ୍ କଲା ଯେ ବାପା, ମେସେଜ୍ କର, ମୁଁ ଘରକୁ ପଳେଇବି, ରୁମ୍ରେ କେହି ପିଲା ନାହାନ୍ତି, ମୋତେ ଡର ଲାଗୁଛି। ତା ବାପା ମେସେଜ୍ କଲେ। ସେ ମଙ୍ଗଳବାର ଦିନ ରାତିରେ ସେ ତା ଶାଶୁ ଘରକୁ ଯାଇଥିଲା। ବୁଧବାର ଦିନ ଭଲ ଥିଲା। ଗୁରୁବାର ଦିନ ସକାଳେ କାଲି ମୋ ସାଙ୍ଗରେ କଥା ହେଲା। ତା ଜେଜେମା ଦେହ ଖରାପ, ଦେଖିବା ପାଇଁ ସେ ଯାଇ ମାନେ ଯାଇଥାନ୍ତା ଆମ ଘରକୁ। କାଲି ଦୁଇଥର ସିଏ ମୋ ସାଙ୍ଗରେ କଥା ହେଇଛି। ତାପରେ ମୁଁ 3ଟାରୁ ଫୋନ୍ ଲଗାଉଛି, ଛୁଆ ମୋବାଇଲ ଆଉ ଉଠାଇନି। ତା କାକି ଶାଶୁ ଫୋନ୍ କରି କହିଲେ, ତୁମ ଝିଅ ଏରକମ ଫାଶୀ ଟାଙ୍ଗି ଦେଇଛି।
ଗୋପାଳଙ୍କର ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ 5 ମାସ ପୂର୍ବରେ ବା ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲା ଆମର ହାଟସରିଷା ଗାଁର ବିଜୟ ସାମଲ। ଆଉ ସେ କହୁଛନ୍ତି ଯେ ବାହା ହେଇଥିଲା, କିନ୍ତୁ ସେ କାଲି ଖବର ପାଇଲେ ଯେ ତାଙ୍କ ଝିଅ ରୋଡ଼ ଦେଇ ସୁଇସାଇଡ଼୍ କରିଛି। ସେ ଭାବୁଛନ୍ତି ଯେ ତାକୁ ମାରିଦେଇକି ସୁଇସାଇଡ଼୍ ରୂପ ଦେଇଛନ୍ତି ବୋଲି ସେ ସେଭଳି ଗୋଟେ ଲେଖିକି ଦେଇଛନ୍ତି। ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, ଗୌରାଇ ଥାନା କେସ୍ ନମ୍ବର ଏତେ, ଗୌରାଇ ଥାନା କେସ୍ ନମ୍ବର 267ରେ ହେଇଛି। PM ପରେ ତାକୁ ଇନକ୍ୱାରି କଲେ ଜଣାପଡ଼ିବ କ'ଣ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କାଲି ସନ୍ଧ୍ୟାବେଳକୁ, କାଲି ଦିନ 4ଟା ବେଳକୁ ମୋତେ ଫୋନ୍ ଆସିଲା କି ଭାଣିଜୀକୁ ନେଇଯାଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି। ଆମେ ଏଠି ଆସି ଦେଖିଲା ବେଳକୁ ଝିଅ ପଡ଼ିଛି ଆଉ ଘର ଲୋକ କେହି ନାହାନ୍ତି। ତ ଆମେ ଏଠି ଖୋଜାଖୋଜି କଲୁ, କେହି ନାହାନ୍ତି। ତାପରେ ଆମେ ଆମ ଭାଇ, ମୋ କାକା ଥିଲେ। ତାପରେ ଆମେ ପଚାରିଲୁ କ'ଣ ହେଇଛି ନା ଝିଅ ନାହିଁ, ତାଙ୍କୁ ସାଇଡ଼୍ ନେଇଯାଅ। ଆମେ ତାଙ୍କ ଘରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କେହି ପାଇପାରୁନାହାନ୍ତି। କାରଣ ତ ଆମେ ଜାଣିପାରୁନୁ, କାହିଁକିନା ଆମେ ଆସି ଆମେ ଏତିକି କଥା ଦେଖୁଛୁ, ଆପଣ ଦେଖୁଛନ୍ତି। ତେଣୁ କାରଣ କ'ଣ ସେଇଟା ସେମାନେ କହିପାରିବେ। ତେଣୁ ତାଙ୍କୁ ଯୋଗାଯୋଗ ହେଇପାରୁନି। କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଇଟା ଆମେ ଜାଣିନୁ। ଡିମାଣ୍ଡ କରୁଛନ୍ତି ସେସବୁ ଯୌତୁକ ପାଇଁ ସେ ଦୁନିଆ କଥା କହିଛନ୍ତି। ଆମେ ପଇସା ବି ଦେଇଛୁ, କିଛି ଦେଇଛୁ ଆଉ ବାକି ଯାହା ବି, କିନ୍ତୁ ହଠାତ୍ ଏତେ ପଇସା ଯୋଗାଡ଼ କରିବା ସମ୍ଭବ ନୁହଁ। ଆମେ କିଛି କିଛି ଦେଇଥାନ୍ତୁ। ଯୋଉ ଇଏ ଚକ୍କରରେ ଏମିତି କିଛି କରିବା କଥା ସେସବୁ ଠିକ୍ ନୁହେଁ।